ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି 20/7/2023, ଶ୍ରାବଣ ପୁରୁଷୋତ୍ତମ ମାସ ତୃତୀୟା ତିଥି, ଗୁରୁବାର। ବାহ, ବଢ଼ିଆ ଦିନଟି ଆଜି। ଶୁକ୍ଳ ପକ୍ଷ, ଶୁଭ୍ର ପକ୍ଷ, ଚନ୍ଦ୍ରଙ୍କ ଆଗମନର ପକ୍ଷ, ଚନ୍ଦ୍ରଙ୍କ ବୃଦ୍ଧିର ପକ୍ଷ ଏ ପକ୍ଷଟି। ଆଚ୍ଛା, ଆଜି ଦିନ କ'ଣ? ମା ମାନେ ଦୁଆର ମୁହଁରେ ପାଣି ଛାଟି ସାରିବେଣି? ଛାଟି ସାରିଲେଣି ତ? ସକାଳୁ ଉଠି ମା ମାନେ ଗୋବର ପାଣି ପକାନ୍ତିନି ଦୁଆର ମୁହଁରେ? କାହିଁକି ନା ଘରର ଶୁଭ ପାଇଁ। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ତ ରହିଲୁ ଫ୍ଲାଟ୍ରେ, କେଉଁ ଦୁଆରେ ଯାଇକି ତା ଦୁଆରେ ଗୋବର ପାଣି ପକେଇବୁ ନା କ'ଣ? କବାଟ ଖୋଲିବ ମାନେ କ'ଣ କରିବ ଅବସ୍ଥା ନାଇଁ, ତା ଅର୍ଥ ତା ନୁହଁ। ଆଉ ଗୁରୁବାରରେ କ'ଣ କରିବା କ'ଣ ନ କରିବା, ଆଜି ଭକ୍ତି ସକାଳରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଆମର ଏ କାର୍ଯ୍ୟକ୍ରମ। ପିଲାମାନଙ୍କୁ ମାରିବେନି, ପ୍ରଥମ କଥା। ଆଉ ଘରୁ ସକାଳୁ ଉଠୁ ଉଠୁ ଦୁଆର ମୁହଁଟିକୁ, ଯଦି ଆପଣଙ୍କର ଏ ଦୁଆର ପାଖ ଆର ସାମ୍ନାକୁ ଅଛି, ଫ୍ଲାଟ୍ ରହୁଛନ୍ତି ଆପଣ, ସିଧା କଥା, ସେ ଦୁଆର ମୁହଁଟିକୁ ଟିକେ ଓଦା କପଡ଼ାରେ ପୋଛି ଦିଅନ୍ତୁ। ସେଠି ଇରୁଣ୍ଡି ବର୍ଣ୍ଣ ନଥାଉ, କିଛି ଦରକାର ନାହିଁ, ଆପଣ ଟିକେ ପୋଛି ଦିଅନ୍ତୁ। ତାପରେ ସକାଳୁ ଶୀଘ୍ର ଗାଧୁଆ ପାଧୁଆ ତୁଟେଇ ଦିଅନ୍ତୁ। ଗୁରୁବାରରେ ଦିନ 2 ଘଡ଼ି ପର୍ଯ୍ୟନ୍ତ ଆପଣ ଶୁଅନ୍ତୁନି। ମାର୍ଗଶିର ମାଣବସାରେ ଆପଣ ସବୁ ଶୁଣିଛନ୍ତି, ଆମେ ଖାଲି ଭକ୍ତି ସକାଳରେ ଆପଣଙ୍କୁ ମନେ ପକାଇ ଦେଉଛୁ। ଧରି ନିଅନ୍ତୁ ଯେଉଁମାନଙ୍କର ଆମିଷ ନହେଲେ ମୋଟେ ଚଳେନି, କିନ୍ତୁ ଟିକେ ବାର ଅବାର ଦେଖନ୍ତୁ। ଗୁରୁବାରରେ ଆମିଷ ଭକ୍ଷଣ ନିଷେଧ, ଗୁରୁବାରରେ ସ୍ତ୍ରୀ ପୁରୁଷ ଭୋଜନ ନିଷେଧ, ଏକାକୀ ଭୋଜନ ନିଷେଧ, ଗୁରୁବାରରେ ମୈଥୁନ ପ୍ରକ୍ରିୟା ନିଷେଧ। ଭଲ ଭାବରେ ମନେ ରଖିବା ଦରକାର। ତାହେଲେ କ'ଣ ହେବ ନା ଘରେ ଲକ୍ଷ୍ମୀ ବୃଦ୍ଧି ହେବେ। ଏସବୁ ନିଷେଧ କହିବା ପଛରେ କାରଣ ଅଛି। ଆପଣଙ୍କ କାରଣ ନ କହିଲେ କହିବେ ହଁ ସବୁ ତ ନିଷେଧ ନିଷେଧ, ଇଏ ତ ଜଣେ ଆସିଲେ ସକାଳୁ ସକାଳୁ ଆମକୁ ନିଷେଧ ବାଣୀ ଶୁଣେଇବାକୁ ଆଉ କ'ଣ। ନାଇଁ, ୟା ଦ୍ୱାରା ହେବ କ'ଣ ନା ଆପଣମାନଙ୍କ ଘରକୁ ଲକ୍ଷ୍ମୀ ଆସୁଛନ୍ତି ପ୍ରତ୍ୟେକ ଗୁରୁବାରରେ। ମାର୍ଗଶିର ମାସଟି ତାଙ୍କ ପାଇଁ ସେଇଟା ଅଲଗା କଥା, କିନ୍ତୁ ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀ ଆସିକି ଦେଖନ୍ତି କାହା ଦୁଆର କେତେ ଶୁଚିମନ୍ତ, କାହା ଘର କେତେ ଶୁଚିମନ୍ତ। ଆଉ ଆପଣ ଯଦି ଏସବୁ ମହାଲକ୍ଷ୍ମୀଙ୍କ ଅରୁଚିକର କାର୍ଯ୍ୟ କରିଥିବେ, ତାହେଲେ ଲକ୍ଷ୍ମୀ ତାଙ୍କର ତାଙ୍କ ବାଟ ଦେଖିବେ। ଆଉ ଆପଣ କାହିଁକି ଖାଲି ମୁଣ୍ଡ ବାଡ଼େଇ ହେଉଥିବେ, ଏତେ ଆଣୁଛି, ଏତେ ସଞ୍ଚୁଛି, କୁଆଡ଼େ ଯାଉଛି, କ'ଣ ହେଉଛି କିଛି ଜାଣିପାରୁନି। ୟା ମୂଳରେ ଆମେ। ତେଣୁ ଆଜି ଗୁରୁବାରରେ ବିଶେଷ କରି ପୁରୁଷ ଭାଇମାନଙ୍କୁ ଗୋଟିଏ କଥା, ଖରାଦି କର୍ମ ବର୍ଜନୀୟ। ଆଜି କ୍ଷୀର ବାର ହେବେନି, ନଖ କାଟିବେନି। ନଖ କାଟିବା ସମସ୍ତଙ୍କ ପାଇଁ ନିଷେଧ। ଆଉ ଗୋଟିଏ କଥା ମନେ ରଖନ୍ତୁ, ବହୁତ ଗୁଡ଼ିଏ ମା ମାନେ ବିୟୁଟି ପାର୍ଲର ଯାଇକରି କାଟିକୁ ସବୁ ମାନେ ସାଇଜି କରିବା, ଏ ଗୁରୁବାରଟିକୁ ବନ୍ଦ କରିଦିଅନ୍ତୁ। ତେଣୁ ଆଜିର ଗୁରୁବାରରେ କରିବେ କ'ଣ? ଏ ତ ସବୁ କ'ଣ ନିଷେଧ ଆପଣ ଜାଣିଲେ, କରିବେ କ'ଣ? ସକାଳୁ ଉଠିବେ, ଦ୍ୱାର ମୁହଁ ଟିକେ ତ ସଫା କଲେ, କିମ୍ବା ଯଦି ଆପଣଙ୍କର ଯାହା ଯେମିତି ଦ୍ୱାର ମୁହଁରେ ପାଣି ଟିକେ ଛିଞ୍ଚିଲେ, ମୁଣ୍ଡିଆଟିଏ ପ୍ରଥମେ ମାରିଲେ, ତାପରେ ସ୍ନାନାଦି ଶୌଚକର୍ମ କଲେ, ବାସି ସେଜକୁ ଉଠେଇଲେ, ଏବଂ ସବୁ ସରିଲା ପରେ ତୁଳସୀ ମୂଳରେ ଜଳ ଦେଲେ, ସୂର୍ଯ୍ୟଙ୍କୁ ନମସ୍କାର କଲେ। ଆପଣ ତାପରେ ଠାକୁର ଘରେ ଯେତେ ସମୟ ନିଅନ୍ତୁ କିଛି ଦୁଃଖ ନାହିଁ। ଯଦି ଠାକୁର ଘରେ ପୂଜା ସଜା କରିବାକୁ ସମୟ ନେଇ ଆପଣ ଅଫିସ୍ ଯିବେ, ମୁଣ୍ଡିଆଟିଏ ମାରିଦିଅନ୍ତୁ, ଯାହା ଜଳପାନ କରିକି ଆପଣ ଯାଆନ୍ତୁ। କିନ୍ତୁ ଯାହା ଭୋଜନ କରିବେ ଶୁଦ୍ଧ ସାତ୍ୱିକ ଯେତେ ପାରୁଛନ୍ତି ନିହାତି ଭାବରେ ଗୁରୁବାର ରହିବା ଦରକାର। ଯଦି ଏତିକି ଆପଣ ମାନି ଚଳିବେ ତାହେଲେ କ'ଣ ହେବ ନା ମା ମହାଲକ୍ଷ୍ମୀ ମାନେ ଆପଣଙ୍କ ପାଖ ଛାଡ଼ିକି ସେ ଯିବେନି, ଆଉ ସଦାବେଳେ ଆପଣଙ୍କ ପଛେ ପଛେ ଥିବେ। କିନ୍ତୁ ଯଦି ଏସବୁ ଓଲଟା କରିବେ ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଉଥିବେ, ମହାଲକ୍ଷ୍ମୀ କେଉଁଠି ଅଛନ୍ତି ଆପଣ ପାଇବେନି। ଏହା ହିଁ ବର୍ତ୍ତମାନ ଆମର ଅବସ୍ଥା। ଆମେମାନେ ଅକ୍ଳାନ୍ତ ପରିଶ୍ରମ କରୁଛେ, ହାଡ଼ ଭଙ୍ଗା ପରିଶ୍ରମ କରୁଛେ, ପରିଶ୍ରମ କରିକି ନେଇ ଡାକ୍ତରଙ୍କୁ ବୁଝାଉଛେ, ପରିଶ୍ରମ କରିକି ଧଳା କୋର୍ଟକୁ ବୁଝାଉଛେ, ପରିଶ୍ରମ କରିକି କଳା କୋର୍ଟକୁ ବୁଝାଉଛେ, କିନ୍ତୁ ନିଜ ପେଟକୁ ବୁଝେଇଲା ବେଳକୁ ଆମ ପାଖେ କୁଆଡ଼େ ଯାଉଛି ଆମେ ଜାଣିପାରୁନେ। ତେଣୁ ଗୁରୁବାର ଦିନଟିରେ ଯଦି ମା ମହାଲକ୍ଷ୍ମୀଙ୍କୁ ଟିକେ ସନ୍ତୁଷ୍ଟି କରିବେ, ମା ମହାଲକ୍ଷ୍ମୀ ଯଦି ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ତାହେଲେ ଆପଣଙ୍କୁ ଅର୍ଥ ପଛରେ ଗୋଡ଼େଇବାକୁ ପଡ଼ିବନି, ଅର୍ଥ ଆପେ ଆପେ ଆପଣଙ୍କ ପଛରେ ଗୋଡ଼େଇବ। ଏହା ହିଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭକ୍ତି ସକାଳ କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ।